ମାଲକାନଗିରି ଜିଲ୍ଲା ନଗର ନିଗମ ପୌର ସଂସ୍ଥା ଏନ୍ଏସିରେ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱଚ୍ଛ ଭାରତ ମିଶନ ପାଇଁ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଏକ ଶୋଭାଯାତ୍ରା ବାହାରି ଜିଲ୍ଲା ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ଯୋଗଦାନ କରି ସ୍ୱଚ୍ଛ ଭାରତ ମିଶନରେ ପଲିଥିନ୍ ମୁକ୍ତ ସହର ଗଠନ ନିମନ୍ତେ ସ୍ୱଚ୍ଛତା ସଚେତନ ରାଲି ବାହାର କରିଥିଲେ। ମୁଖ୍ୟ ଅତିଥି ରୂପେ ମାଲକାନଗିରିର ADM Shri Birsen Pradhan, engineer Shri M Nilakantha Rayudu, Shri Indumadhab Sarkar, accountant Sanjay Kumar Sahu, MIS Shri Sushant Kumar Das ଯୋଗ ଦେଇଥିଲେ। ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଟିଭି PCR।